50,000 ଟଙ୍କାରେ ପେଟ୍ରୋଲ ୱିଥ୍ ସିଏନଜି ସୁଇଫ୍ଟ ଗାଡ଼ି, ସେ ପୁଣି ନ୍ୟୁ ଫେସଲିଫ୍ଟ ବାଲା।
ଆଜ୍ଞା।
40,000 ଟଙ୍କାରେ 2020ର ଗାଡ଼ି ଘରକୁ ଧରିକି ଯିବେ।
ଖରାରେ ବୁଲିବେ, ଏସିରେ ବୁଲିବେ।
ବେଶୀରେ।
କେବଳ 50,000 ଟଙ୍କା ଦେଇ ନେବେ।
50,000 ଟଙ୍କା ଦେଇକି ମାନେ ପୁରା ଅଫର ପରେ ଅଫର, ଡିସକାଉଣ୍ଟ ଉପରେ ଡିସକାଉଣ୍ଟ, ମାନେ କିଣା ରେଟ୍ ଠୁ କମ ପ୍ରାଇସ୍ ଆପଣ ମାନେ ନେଇକି ଯାଇପାରିବେ ମହିନ୍ଦ୍ରା TUV T4 model. 3 ଲକ୍ଷ ଟଙ୍କା, ଦି ଲକ୍ଷ ଅନେଶତ ହଜାର ଦବା।
ହଁ, ହଉ, 95 କରନ୍ତୁ, 2 ଲକ୍ଷ।
95, 95, ମାନେ ଅଲ୍ଟୋ ପ୍ରାଇସ ରେ ନେବେ ସୁଇଫ୍ଟ, ଅଲ୍ଟୋ ଡାଉନ ପେମେଣ୍ଟ ରେ ମଧ୍ୟ ସୁଇଫ୍ଟ ଗାଡି ଘରକୁ ଧରିକି ଯିବେ।
ହଁ, 2 ଲକ୍ଷ 95, 2 ଲକ୍ଷ।
50,000 ଟଙ୍କାରେ ଟପ୍ ମଡେଲ, ଆପଣ ମାନେ ବ୍ଲାକ୍ କଲର ର ଗାଡି ନେଇକି ଯିବେ ପୁଣି ନାଇଁ
ଯୋଉଟା କି ଆପଣ 20 ମାଇଲେଜ ପାଇବେ। ଯଦି ଚାହିଁଲେ ପର୍ସନାଲ କରିପାରିବେ, ନହେଲେ ଭଡା ବି କରିପାରିବେ।
କରିପାରିବେ ନା?
ବୋଥ ସାଇଡ ୟୁଜ ହବ ଗାଡି।
କରିପାରିବେ। ହେଭି ହେଭି ଡିସକାଉଣ୍ଟ, ମାନେ ନୂଆ ଗାଡି ନେବେ କିନ୍ତୁ 6 ଲକ୍ଷ ଡିସକାଉଣ୍ଟ, 6.5 ଲକ୍ଷ ଡିସକାଉଣ୍ଟ ରେ ହୋଣ୍ଡା ସିଟି ସନରୁଫ ମଡେଲ ନେଉଛେ ନାଇଁ ଆପଣ ମାନେ?
ଫାଷ୍ଟ ଓନର ଗାଡି, କେବଳ 50,000 ଟଙ୍କା ଡାଉନ ପେମେଣ୍ଟ ଦେବେ, ଗାଡି ନେବେ।
ଗାଡି ନେଇକି ଯିବେ।
ଗାଡି ଚାଲିଛି ବହୁତ କମ, 22-23 ହଜାର କିଲୋମିଟର ଚାଲିଛି।
କେତେ? ତାହେଲେ ହାଫ ରେଟ୍ ରେ, ମାନେ ନୂଆ ଠାରୁ ହାଫ ରେଟ୍, ମାନେ 8 ଲକ୍ଷ ଡିସକାଉଣ୍ଟ ରେ ନେଇକି ଯିବେ କିଆର ସୋନେଟ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି କାର ମ୍ୟୁଜିୟମରେ। ଆଉ କାର ମ୍ୟୁଜିୟମରେ ତ ଆପଣମାନେ ଜାଣିଛନ୍ତି, ସବୁବେଳେ ମାନେ ମେଣ୍ଟେନ ବାଲା ଗାଡି ତ ଦେଖୁଛନ୍ତି, ଆଉ ପ୍ରାଇସିଂ ମାର୍କେଟ ଠାରୁ ସବୁବେଳେ କମ ପ୍ରାଇସରେ ହିଁ ଦେଖିବାକୁ ପାଉଛନ୍ତି। ତ ଆଜିକା ଭିଡ଼ିଓ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ରହିବ, ପ୍ରାଇସିଂ ବି ଆପଣମାନଙ୍କ ହିସାବରେ ହିଁ ପ୍ରାଇସିଂ ରହିବ। ତ ଆପଣମାନେ ମାନେ ଡିଟେଲ ଜାଣିବା ପାଇଁ ହେଲେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା ଭାଇ, ଆଉ ଯଦି କହିବା ଭାଇ, କଣ କେମିତି କଲେକ୍ସନ ନେଇକି ଆସିଛନ୍ତି ଭାଇମାନଙ୍କ ପାଇଁ?
ଆଉ କଲେକ୍ସନ ସବୁ ଛୋଟ ବଡ ମିଶିକି ଅଛି, ସିଡାନ, ହ୍ୟାଚବ୍ୟାକ୍ ସବୁ ଅଛି। ବାକି ଲୋକମାନଙ୍କୁ ମୁଁ କହୁଛି, କମ ବଜେଟରେ ଗାଡି ନିଅନ୍ତୁ, ଖରାରେ ଆଉ ବୁଲନ୍ତୁନି, ଏସିରେ ବୁଲନ୍ତୁ।
ଏସି ରେ ବୁଲନ୍ତୁ ନା।
ବହୁତ ଜୋରେ ଖରା ହଉଛି। ଗୋଟେ ଗୋଟେ ଗାଡି ନିଅନ୍ତୁ, ଏସିରେ ବୁଲନ୍ତୁ।
ଆଜ୍ଞା, ଠିକ
ଆଉ ଗାଡିର ବହୁତ କମ ଡିପିରେ ବି କରିଦେବି।
କରେଇଦବା ନାଇଁ କି? ମାନେ ଆପଣମାନଙ୍କ ଯୋଉଟା ୱିଶେଷ ଥାଏ, ଭାଇ କମ ଡାଉନ ପେମେଣ୍ଟ ଦେଲେ ହେଇପାରିବ କି? ହବ। ସେଥିପାଇଁ ଆପଣ ମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କଣ ହବ। ଆଉ ଯଦି କହିବା ଭାଇ, ମାନେ ଲୋକେସନଟା କେମିତି କଣ ଆସିବେ ଭାଇ ମାନେ?
ଲୋକେସନ ଇଜି ଲୋକେସନ ଅଛି। ଆପଣ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, ଲେଫ୍ଟ ପୁରୀ କେନାଲ, ହଂସପାଳ ପୁରୀ କେନାଲ।
ଆଜ୍ଞା।
ଆଉ ଯଦି କଟକ ପଟୁ ଆସୁଛନ୍ତି, ରାଇଟ୍ କେନାଲ।
ହଁ।
ଆପଣ ନହେଲେ ଗୁଗଲ ମ୍ୟାପ୍ରେ ବି ଅଛି, କାର ମ୍ୟୁଜିୟମ ଡାଇରେକ୍ଟ ସର୍ଚ୍ଚ କରନ୍ତୁ। ନହେଲେ ମୋର ଯୋଉ ନମ୍ବରଟା ଅଛି, 8270175661, ସେଥିରେ ହାଇ ଲେଖନ୍ତୁ, ଗୋଟେ କ୍ୟାଟଲଗ ଯାଉଛି, କ୍ୟାଟଲଗରେ ଗାଡ଼ିର ଫଟୋ ଡିଟେଲ୍ସ ପାଇବେ, ୱିଥ୍ ଲୋକେସନ ଗୁଗଲ ମ୍ୟାପ୍ ବି ଅଛି।
ଆଜ୍ଞା, ହଁ, ଅଛି ନାଇଁ କି? ମାନେ
ଆଜ୍ଞା, ନହେଲେ 24x7 ଯେତେବେଳେ ବି କଲ୍ କରନ୍ତୁ, ମୁଁ ଆପଣ ଲୋକେସନ ଆଉ ଫଟୋ ବି ଦେଇପାରିବି ଗାଡ଼ିର।
ଦେଇପାରିବେ ନାଇଁ କି? ମାନେ ପୁରା ଇଜି ଲୋକେସନ, କିଛି ଆସିବାକୁ ଅସୁବିଧା ହବନି। ଭାଇ ତ ନହେଲେ କହିଲେ ଯେମିତି ଗାଇଡ କରିବା କଥା କରିଦେବେ, ତ ଆପଣମାନେ ଇଜିଲି ଭିଜିଟ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ରେଡ୍ କଲର ଅଛି, ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ସାଇଡରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ ଦେଖିବା ଆପଣମାନଙ୍କର ଡିମାଣ୍ଡେବଲ ଗାଡି, ଯୋଉଟା ମ୍ୟାକ୍ସିମମ୍ ଡିମାଣ୍ଡ କରନ୍ତି। ଆଜି ଆମ ପାଖରେ ଅଛି ସୁଇଫ୍ଟ ରୁ ହିଁ ଆମେ ଦେଖିବା, ସିଲଭର କଲର, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପୁଣି। କେବେକା ଅଛି ଭାଇ ଏଇଟା? ତ ଆଜି ଆମେ ପ୍ରଥମେ ଦେଖିବା ଯୋଉଟା ଆପଣମାନଙ୍କର ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି, ଡିମାଣ୍ଡେବଲ ଗାଡି ଆମ ପାଖରେ ଅଛି ସୁଇଫ୍ଟ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 1368 ନମ୍ବର। କେବେକା ଅଛି ଭାଇ ଏଇଟା?
ଏଇଟା ଆପଣଙ୍କ 14ର ଅଛି। ମୁଁ ଯୋଉ କହିଥିଲି ଆପଣଙ୍କୁ କମ ବଜେଟର ଗାଡ଼ି, 14 ଲାଷ୍ଟର ସୁଇଫ୍ଟ ଅଛି।
ଆଜ୍ଞା, ହଁ ହଁ,
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଫୁଲି ମେଣ୍ଟେନ୍ ଅଛି, ପୁରା ଡେଣ୍ଟ ଫେଣ୍ଟ କୌଣସି କିଛି ଜାଗା ନାହିଁ, ପୁରା ଟିପଟପ୍ କଣ୍ଡିସନ ଅଛି। ସିଟ୍ କଭର ପୁରା ନୂଆ ପକେଇକି ଦେବି।
ଆଜ୍ଞା,
ଗାଡ଼ିର ଟାୟାର ଚାରିଟା ପୁରା ଅପଡେଟ୍ କଣ୍ଡିସନ, ପଲିସି ୱାଶ କରେଇକି ଦେବି ଇନ୍ସୁରାନ୍ସ ସହିତ।
ହଁ ଆଜ୍ଞା, ହଁ।
ଆପଣ କେବଳ 3 ଲକ୍ଷ ଟଙ୍କାରେ ସୁଇଫ୍ଟ ଗାଡ଼ି ନେବେ।
3 ଲକ୍ଷ ଟଙ୍କା, 2 ଲକ୍ଷ ଅନେଶତ ହଜାର ଦବା।
ହଁ, ହଉ, 95 କରନ୍ତୁ, 2 ଲକ୍ଷ।
95, 95, ମାନେ 2,95,000 ଟଙ୍କାରେ ଆପଣ ମାନେ 2014 ଲାଷ୍ଟ 15 ର ଗାଡି, ସୁଇଫ୍ଟ ଗାଡି ଆପଣ ମାନେ
ହଁ, 2 ଲକ୍ଷ 95, 2 ଲକ୍ଷ 95। ଫାଷ୍ଟ ଓନର ଗାଡ଼ି, କେବଳ 50,000 ଟଙ୍କା ଡାଉନ ପେମେଣ୍ଟ ଦେବେ, ଗାଡ଼ି ନେବେ।
ଗାଡି ନେଇକି ଯିବେ।
ସୁଇଫ୍ଟ ଗାଡ଼ି ନେବେ, ଆପଣ ପର୍ସନାଲ ଚଲେଇ ପାରିବେ, ବୁଟ୍ ସ୍ପେସ୍ ଭଲ ରହିବ, ହାଇଟ୍ ଗାଡ଼ି ରହିବ, ମେଣ୍ଟେନ୍ ପୁରା ଜିରୋ, ମାରୁତି ଗାଡ଼ି ପୁରା ଜିରୋ ମେଣ୍ଟେନାନ୍ସ।
ହଁ ଆଜ୍ଞା,
ତ ଗାଡ଼ି ନିଅନ୍ତୁ, ଏସିରେ ବୁଲନ୍ତୁ ଖରାରେ, ଆଉ 50,000 ଟଙ୍କାରେ ମାତ୍ର ଡାଉନ ପେମେଣ୍ଟ।
50,000 ନାଇଁ କି? ମାନେ ଅଲ୍ଟୋ ପ୍ରାଇସ ରେ ନେବେ ସୁଇଫ୍ଟ, ଅଲ୍ଟୋ ଡାଉନ ପେମେଣ୍ଟ ରେ ମଧ୍ୟ ସୁଇଫ୍ଟ ଗାଡି ଘରକୁ ଧରିକି ଯିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ନ୍ୟୁ ଫେସଲିଫ୍ଟ ର ସାଣ୍ଟ୍ରୋ ଅଛି।
ହଁ, ୟାର ପ୍ରାଇସିଂ ବି ପୁରା କମେଇଦେଲି।
ହଁ
ଇଏ ଫାଷ୍ଟ ଓନର ଗାଡ଼ି 2020ର, କେବଳ 3 ଲକ୍ଷ 80ରେ ଦେବି ଆଜ୍ଞା।
ହଁ, 3 ଲକ୍ଷ 80ରେ, ମାନେ ଆମେ କେବେ କହିଲେ ଏଇଟା?
ଏଇଟା 21ର।
21 ର ନାଇଁ କି?
ହଁ, ନାଇଁ, 21 ନୁହେଁ, ଏଇଟା 20 ଲାଷ୍ଟର ଅଛି।
20 ଲାଷ୍ଟ ର ଅଛି।
ଆଜ୍ଞା।
20 ଲାଷ୍ଟ ର ଗାଡି ମାତ୍ର 3,80,000 ଟଙ୍କାରେ।
ଫାଷ୍ଟ ଓନର ଗାଡ଼ି, ସାଣ୍ଟ୍ରୋ ସ୍ପୋର୍ଟସ ମଡେଲ, ଚାରିଟା ପାୱାର ୱିଣ୍ଡୋ, ଏୟାର ବ୍ୟାଗ ଏବେ ସବୁ ଅଛି।
ଆଜ୍ଞା ଆଜ୍ଞା,
ଆଉ ସିଟ୍ କଭର, ଇଣ୍ଟେରିୟର ପୁରା ସର୍ଭିସ ହିଷ୍ଟ୍ରି ସହିତ 34,000 କିଲୋମିଟର ଚାଲିଛି।
ଚାଲିଛି ନାଇଁ କି?
ଆଜ୍ଞା।
ମାନେ ନୂଆ ଗାଡି ନେବେ କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ ରେ ଆପଣ ମାନେ ଧରିକି ଯିବେ ମାତ୍ର 3,80,000 ଟଙ୍କାରେ 2020 ର ଗାଡି। ଡାଉନ ପେମେଣ୍ଟ କେତେ, 30 ନା 40?
40 ଦିଅନ୍ତୁ।
40,000 ଟଙ୍କା। 40,000 ଟଙ୍କାରେ 2020ର ଗାଡି ଘରକୁ ଧରିକି ଯିବେ। ତାପରେ ପୁଣି ଯଦି ଚାହୁଁଥିଲେ ଭାଇ ଆମକୁ ଟିକେ ନ୍ୟୁ ଫେସଲିଫ୍ଟ ବାଲା ଗାଡି, ମାନେ ଲୁକିଂ ବାଲା ଗାଡି ଟିକେ ଦରକାର, କିନ୍ତୁ ଡିଜେଲ ଟିକେ ହେଇଥିବ, ମାଇଲେଜ ଟିକେ ଯେମିତି ଦେଖଉଥିବ।
ମାଇଲେଜ ବହୁତ ଜବରଦସ୍ତ। ଆପଣ ହୋଣ୍ଡା ଆମେଜ ତ ବହୁତ କମ୍ଫର୍ଟ ଅଛି ଗାଡିର। ଆପଣ ସ୍ପେସ୍ ଦେଖନ୍ତୁ, ଆପଣ ଇଣ୍ଟେରିୟର ଆଉଟର ସବୁ ପୁରା ପୁରା ବଢିଆ ଲୁକିଂ ରେ। 21ର ନ୍ୟୁ ମଡେଲ। ଏଇଠି ଲାଷ୍ଟ ଡିଜେଲ ବନ୍ଦ ହେଇଛି ହୋଣ୍ଡା ଆମେଜ ର। ଏଇଟା ମାଇଲେଜ ଆପଣ 20+ ରହିବ।
20+ ନାଇଁ କି?
ସିଟ୍ କଭର, ଇଣ୍ଟେରିୟର କୋଉଠି ହାତ ବାଜିବନି। ଜେନୁଇନଲି 41,000 କିଲୋମିଟର ଚାଲିଛି, ପ୍ରାଇଭେଟ, ଫୁଲି ପ୍ରାଇଭେଟ ଗାଡିଟା।
ଫୁଲି ପ୍ରାଇଭେଟ ନାଇଁ?
ଆଉ ସର୍ଭିସ ହିଷ୍ଟ୍ରି ପାଇବେ ଗାଡିର।
ସର୍ଭିସ
ଆଉ ପ୍ରାଇସ୍ ବି ଆପଣ ପୁରା କହିଲି, ପୁରା ପୁରା କାଟି କୁଟିକି 6.50ରେ କରିଦେବି 21ର ହୋଣ୍ଡା ଆମେଜ ଡିଜେଲ, ଯୋଉଟା କି ଆପଣ 20 ମାଇଲେଜ ପାଇବେ।
ଡିଜେଲ।
ଯଦି ଚାହିଁଲେ ପର୍ସନାଲ କରିପାରିବେ, ନହେଲେ ଭଡା ବି କରିପାରିବେ।
କରିପାରିବେ ନା?
ବୋଥ ସାଇଡ ୟୁଜ ହବ ଗାଡି।
କରିପାରିବେ।
କେବଳ 1.5 ଲକ୍ଷରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଗାଡି ନେବେ।
ନେଇକି ଯିବେ ଆଁ? ମାନେ ଲକ୍ଷରୁ 1.5 ଲକ୍ଷ ଦେବେ, ଡିଜେଲ ର ମାନେ ହୋଣ୍ଡା ଆମେଜ ଆପଣ ମାନେ ସେ ପୁଣି 21ର ଗାଡି ଘରକୁ ଧରିକି ଯିବେ। ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ 7 ସିଟର ର ଗାଡି ଅଛି।
ଟିୟୁଭି T4+ ଅଛି। ଗାଡିଟା ଟିକେ ଓଲ୍ଡ ହେଇଛି, 2 ମାସ ହେଲା, 2.5 ମାସ ହେଲା ପଡିଛି। ନେକ୍ସଟ ଭିଡିଓ ଦେଖିଥିଲେ। ଏହାର ପ୍ରାଇସ୍ ମୁଁ ଆପଣ କିଣିବାଠୁ ବି 20,000 ଟଙ୍କା କମେଇଦେଲି। କେବଳ 5 ଲକ୍ଷ ଟଙ୍କାରେ ଟିୟୁଭି ଦେବି।
କଣ, 5 ଲକ୍ଷ ଟଙ୍କା?
20ର 7 ସିଟର ଟିୟୁଭି, 20 ଲାଷ୍ଟର। 5 ଲକ୍ଷ ଟଙ୍କାରେ ଦେବି, କ୍ୟାଶ ନେଲେ ଆହୁରି କମେଇବି।
ଆହୁରି କମେଇବେ?
ଆଜ୍ଞା।
ମାନେ ପୁରା ଅଫର ପରେ ଅଫର, ଡିସକାଉଣ୍ଟ ଉପରେ ଡିସକାଉଣ୍ଟ, ମାନେ କିଣା ରେଟ୍ ଠୁ କମ ପ୍ରାଇସ ରେ ଆପଣ ମାନେ ନେଇକି ଯାଇପାରିବେ ମହିନ୍ଦ୍ରା ଟିୟୁଭି T4 model. ତ ପୁଣି ଇନୋଭା ଗୋଟେ ଦେଖିବା।
ପୁଣି ପୁଣି ଝଟକା ଦେଲା ଅଫର।
ଝଟକା।
ଝଟକା ଦେଲି, 5.50ରେ ଦେବି 16ର ଇନୋଭା।
16ର ଇନୋଭା 5 50ରେ।
50ରେ, 7 ସିଟର ଗାଡି, କମର୍ସିଆଲ ନମ୍ବର ଅଛି, ଗାଡି update, tyre, seat cover, interior ସବୁ ଅପଡେଟ୍। ଆପଣ ଲଗେଜ କ୍ୟାରିୟର ଲାଗିଛି, ଫିଟନେସ୍, ଟ୍ୟାକ୍ସ ସବୁ ଅପଡେଟ୍ ହେଇକି ଅଛି। ଗାଡି ଦେବି, ଚଲେଇବେ।
ଆଜ୍ଞା, ଆଉ ଯଦି କହିବା ମାନେ ଗାଡି ମେକାନିକାଲ ପୁରା ରାଇଟ୍ ତ?
କିଛି ଟୟଟା ଗାଡି ତ ଆଉ ଆପଣ 5 ଲକ୍ଷ ତାର ଇଞ୍ଜିନ ୱାରେଣ୍ଟି ଅଛି। ଆପଣ ଷ୍ଟାର୍ଟ କଲେ କହିବେ ଗାଡି କଣ୍ଡିସନ।
କହିବେ ନାଇଁ କି? ଆଉ ଯଦି କହିବା ଫାଇନାନ୍ସ କରିବା କେତେ?
ଫାଇନାନ୍ସ ଏଇଟା ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇପାରିବ।
ହେଇଯିବ?
4.5 ପର୍ଯ୍ୟନ୍ତ ବି ହେଇପାରିବ, ଲକ୍ଷେ ଟଙ୍କା ଦେଲେ ହେଇପାରିବ।
ହେଇଯିବ ନାଇଁ କି?
ଆଜ୍ଞା।
ମାନେ ଇନୋଭା ଗାଡି ନେବେ, ୟାକୁ ବି ଲକ୍ଷେ ଟଙ୍କାରେ ଇନୋଭା ଗାଡି ଘରକୁ ଧରିକି ଯିବେ। ପୁଣି ଦେଖିବା ଗୋଟେ ନ୍ୟୁ ଫେସଲିଫ୍ଟ ର ସ୍ୱିଫ୍ଟ ଦେଖିବା।
ସ୍ୱିଫ୍ଟ, ଏହାର କ୍ୱାଲିଟି ଅଛି ଅଲଗା। ଏଇଟା ପେଟ୍ରୋଲ ୱିଥ୍ ସିଏନଜି ଅଛି।
Petrol with CNG.
ମାନେ ଆପଣ 30 ମାଇଲେଜ ପାଇବେ ସିଏନଜି ରେ, ପେଟ୍ରୋଲ ରେ 20 ମାଇଲେଜ ପାଇବେ। ଆପଣଙ୍କ ଇଚ୍ଛା ଯାହା ଚଲେଇବେ। ବୋଥ ସାଇଡ ଆପଣଙ୍କ କମ୍ପାନୀ ଫିଟେଡ ଅଛି। ପ୍ଲସ ଆରସି ରେ ବି ପେଟ୍ରୋଲ ସିଏନଜି ମେନସନ ହେଇଛି। ଆପଣ କିଛି ଟେନସନ ନାହିଁ। ଗାଡି 18ର ଅଛି, ଫାର୍ଷ୍ଟ ଓନର ଅଛି। ଗାଡିର ପ୍ରାଇସ୍ ବି ବହୁତ ବଢିଆ କଲି, 4,80,000।
4,80,000 ଟଙ୍କା।
ଆଜ୍ଞା।
ମାନେ 4,80,000 ଟଙ୍କାରେ ସ୍ୱିଫ୍ଟ ଗାଡି ନେବେ, ସେ ବି ପୁଣି ପେଟ୍ରୋଲ ୱିଥ୍ ସିଏନଜି ଆପଣ ମାନେ ନେଇକି ଯିବେ। ତ ଡାଉନ ପେମେଣ୍ଟ ଭାଇ କେତେ, 70 ନା 80?
ଡାଉନ ପେମେଣ୍ଟ 50 ଦିଅନ୍ତୁ।
50,000।
50, 4 ଲକ୍ଷ ତ 80 କଲେ ନା, 50,000 ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ନେବେ।
ଗାଡି ନେବା।
ଆଜ୍ଞା।
ମାନେ 50,000 ଟଙ୍କାରେ ପେଟ୍ରୋଲ ୱିଥ୍ ସିଏନଜି ସ୍ୱିଫ୍ଟ ଗାଡି, ସେ ପୁଣି ନ୍ୟୁ ଫେସଲିଫ୍ଟ ବାଲା।
ଆଜ୍ଞା।
ତ ପୁଣି ଆଉ ଗୋଟେ କଣ ଦେଖିବା, ଗୋଟେ ରାଜା ଗାଡି ଗୋଟେ ଦେଖିବା।
ରାଜା ଗାଡି ନେବେ, ଏଟା ଦମଦାର ଗାଡି, ରାଜା କଣ, ଦମଦାର ଗାଡି।
ଦମଦାର ଗାଡି ଆଁ?
ସ୍କର୍ପିଓ S3 model, ଆପଣଙ୍କୁ 2019 ମଡେଲ, ଫାର୍ଷ୍ଟ ଓନର, ଅରିଜିନାଲ ପେଣ୍ଟ ରେ ଗାଡି ପାଇବେ। ପୁରା ଟିପ୍, ଚାରିଟା ଯାକ ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ। ଆଉ ଆର ଇନ୍ସୁରାନ୍ସ, ଫିଟନେସ୍, ଟ୍ୟାକ୍ସ ସବୁ ଅପଡେଟ୍ ଅଛି। ଗାଡି କେବଳ ଦେବି 8,30,000ରେ, S3 model.
S3 model ନା, 9 ସିଟର?
9 ସିଟର ଆଜ୍ଞା, 9 ସିଟର ବୋଲେରୋ ବିକୁଛନ୍ତି 8.50ରେ, ମୁଁ ସ୍କର୍ପିଓ ଦେଲି 8.30ରେ।
8.30 ରେ।
ତା ଦେହରେ ଆପଣଙ୍କୁ ଫାଇନାନ୍ସ ଫୁଲ ଫଣ୍ଡିଂ କରିବି 7 ଲକ୍ଷ ଟଙ୍କା ଦେହରେ।
7 ଲକ୍ଷ ମାନେ
ଲକ୍ଷେ 30 ଦେବେ, ଡାଉନ ପେମେଣ୍ଟ ନେବେ।
1,30,000 ଟଙ୍କାରେ ସ୍କର୍ପିଓ ଗାଡି, ସେ ପୁଣି କମର୍ସିଆଲ ନମ୍ବର ଥାଇକି।
ଥାଇକି ପୁରା ଆପଣ ବର୍ଷ ପାଇଁ ପେପର ଅପଡେଟ୍ କରିକି ଦେବି।
ପେପର ଅପଡେଟ କରିକି ଦିଆହବ ନାଇଁ କି? ମାନେ ସ୍କର୍ପିଓ ଭଳିଆ ଗାଡି ନେବେ, କିନ୍ତୁ 9 ସିଟର ବୋଲେରୋ ଠୁ କମ ପ୍ରାଇସ ରେ ନେଇକି ଯିବେ। ଆଉ ଡାଉନ ପେମେଣ୍ଟ ବି ଆପଣ ମାନେ ଗୋଟେ ମାନେ ସୁଇଫ୍ଟ ଡାଉନ ପେମେଣ୍ଟ ରେ ନେଇକି ଯିବେ। ତ ପୁଣି ଆମେ ଦେଖିବା ଆଉ ଗୋଟେ ମାନେ ପ୍ରିମିୟମ ସେଗମେଣ୍ଟର ଗାଡି, କିଆର ସେଲ୍ଟୋସ୍।
ସନେଟ ଅଛି।
ସୋନେଟ ରହିଛି।
ସନରୁଫ ମଡେଲ ରହିବ, ଆଇଏମଟି ରହିବ ଆପଣଙ୍କର, ଏଟା ଅଟୋମେଟିକ ରହିବ। ଅଟୋମେଟିକ ର ଆପଣ ଏବେ ତ ବହୁତ ମାନେ ସିଟିର ଯୋଉ ଜାମ୍ ସକାଶେ ଲୋକ ଅଟୋମେଟିକ ପ୍ରିଫର କରୁଛନ୍ତି। ତ ମୁଁ ଏଇଟା ଗୋଟେ ବଢିଆ ପ୍ରାଇସ ରେ ଆପଣଙ୍କୁ ଫାଇନାଲ କରିବି, ଯୋଉଟା କି ଆପଣ ଅନବିଲିଭେବଲ। ଆପଣଙ୍କୁ 21 ମଡେଲ କିଆ ସନେଟ ଦେବି 8,20,000 ଟଙ୍କାରେ।
8,20,000 ଟଙ୍କାରେ। ଆର ନୂଆଟା କେତେ?
ନୂଆ 16 ଲକ୍ଷ ଟଙ୍କା ପଡୁଛି।
ମାନେ ପୁରା ଅଧା ଡିସକାଉଣ୍ଟ।
ଅଧା ଡିସକାଉଣ୍ଟ ରେ, ଫାର୍ଷ୍ଟ ଓନର ଗାଡି, ପୁରା original paint with service record.
Record ସହିତ।
ଆପଣ କିଆର ତ ବାହାର ସର୍ଭିସ ହଉନି। ଯାହା ବି ସର୍ଭିସ କରିବେ ଶୋରୁମ ରେ, ଆପଣ ଗାଡିର ଇନ ଫିଚର ସବୁ ବୁଝିପାରିବେ। ଆଉ ଆପଣ ଷ୍ଟ୍ରେଟ୍ 7-8 ଲକ୍ଷ ଟଙ୍କା କମ ରେ ପାଇବେ।
କମ ରେ ପାଇବେ ନାଇଁ କି?
ଆଜ୍ଞା।
ମାନେ ଟୋଟାଲି ହାଫ ରେଟ ରେ, ମାନେ ନୂଆ ଠାରୁ ହାଫ ରେଟ, ମାନେ 8 ଲକ୍ଷ ଡିସକାଉଣ୍ଟ ରେ ନେଇକି ଯିବେ କିଆର ସୋନେଟ ଗାଡି। ଠିକ ଅଛି, ତାପରେ ପୁଣି ଯୋଉ ବୋଲେରୋ କଥା କୁହାଉଥିଲା, ସେ ବୋଲେରୋ।
ଏଇ ବୋଲେରୋଟା ଆପଣଙ୍କର ବୁକ୍ ଅଛି। ଏଇଟା ଛାଡି ଦିଅନ୍ତୁ, ଏଇଟା ନେକ୍ସଟ ଏ ବୋଲେରୋ ଦେଖନ୍ତୁ। ଏଇଟା ଆସିବ ଆପଣଙ୍କର 19ର ଫାର୍ଷ୍ଟ ଓନର ଗାଡି। 19ର ଲାଷ୍ଟ, ଏଇଠି ହିଁ ବନ୍ଦ ହେଇଛି ବୋଲେରୋ ପ୍ଲସ୍ 9 ସିଟରଟା ଯୋଉଟା। ଟାୟାର ଦିଟା ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ, ପୁରା ଶୋରୁମ ରେ ଯେମିତି ଆସିଛି ସେମିତି। ଆଉ ଗାଡିର ପୁରା ଅରିଜିନାଲ କଲର ଅଛି, ହାଲକା ଫୁଲକା ଡେଣ୍ଟ ପେଣ୍ଟ ବି କିଛି ହେଇନି, ଯାହା ଅଛି ଅରିଜିନାଲ ଅଛି। ସିଟ୍ କଭର ପୁରା ନୂଆ ଦେଖନ୍ତୁ। ଆଉ ଗାଡି ଜେନୁଇନଲି ଯେତିକି ଚାଲିଛି, ଗୋଟେ କମ୍ପାନୀ ଲାଗିଥିଲା, କମ ରନିଂ ହେଇଛି, 66 କି 67,000 କିଲୋମିଟର ଚାଲିଛି। ୟାର ପ୍ରାଇସ୍ ବି ବଢିଆ ରେଟ୍ରେ ଦେଲି। କହୁନାହାନ୍ତି କେତେ ରେଟ୍?
କେତେ ରେଟ୍?
ବୋଲେରୋ 9 ସିଟର ଡିମାଣ୍ଡ ବହୁତ ବହୁତ, ଆପଣ ବହୁତ ବହୁତ ଜାଣିଛନ୍ତି କଣ ଅଛି।
ଅଧିକା।
ତ ମୁଁ ବେଶୀ କହୁନି, 7,90,000ରେ ଦେବି।
7,90,000ରେ?
ହଁ।
19ର?
19ର with paper update.
Paper update.
ଆଜ୍ଞା।
ମାନେ 7,90,000 ଟଙ୍କାର 19ର ଗାଡି ନେବେ, ପୁଣି ପେପର ଅପଡେଟ ସହିତ ନେଇକି ଯିବେ। ତାପରେ ପୁଣି ଆଉ ଗୋଟେ ଦେଖିବା, ଆମ ପାଖରେ ରହିଛି ଗ୍ରାଣ୍ଡ ଆଇଟେନ୍। କେବେ ବା?
ଗ୍ରାଣ୍ଡ ଆଇଟେନ୍ ଏଟା 17 ମଡେଲ ଅଛି, ଫାର୍ଷ୍ଟ ଓନର ଗାଡି ଅଛି। ୟାର ପ୍ରାଇସ୍ ବି ପୁରା ଆପଣ ଗୋଟେ ଫାଇନାଲ କଲା ଭଳିଆ। ନେକ୍ସଟ ଭିଡିଓରେ ଦେଖିଥିଲେ ଆର ରେଟ୍ ମୁଁ ରଖିଥିଲି 3,85,000। ଆହୁରି ଖରା ଦିନରେ ଏସି ରେ ବୁଲନ୍ତୁ, କମ୍ଫର୍ଟରେ ଯାଆନ୍ତୁ। ଛୋଟ ବଜେଟରେ ଯେ ଗାଡି ଖୋଜୁଛନ୍ତି, କେବଳ 50,000 ଟଙ୍କା ଡାଉନ ପେମେଣ୍ଟ ନେବେ, 3,75ରେ ନେବେ ସାର୍।
3,75ରେ?
3,75ରେ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ ନେବେ, ଚାରିଟା ଯାକ ପାୱାର ୱିଣ୍ଡୋ, ଟାୟାର ଚାରିଟା ପୁରା ବ୍ରାଣ୍ଡ ନ୍ୟୁ। ଆପଣଙ୍କର ଖରାରେ ବୁଲିବେ, ଏସି ରେ ବୁଲିବେ, କେବଳ 50,000 ଟଙ୍କା ଦେଇ ନେବେ।
50,000 ଟଙ୍କା ଦେଇକି, ମାନେ 50,000 ଟଙ୍କାରେ ଗ୍ରାଣ୍ଡ ଆଇଟେନ୍। ମାନେ କାର ମ୍ୟୁଜିୟମ ରେ ମାନେ ସବୁବେଳେ ଅଫର ପରେ ଅଫର, ମାନେ ପ୍ରାଇସିଂ ବି ଆପଣଙ୍କ ପକେଟ ହିସାବରେ ହିଁ ପ୍ରାଇସ୍ ନେଇକି ଯିବେ, ନାଇଁ କି? ତାପରେ ପୁଣି ଆଉ ଗୋଟେ ନୂଆ ଗାଡି ଦେଖିବା, ଆଉ ଆପଣମାନଙ୍କ ପର୍ସନାଲିଟି ସୁଟ୍ କଲା ଭଳି ଗାଡି, ଗୋଟେ ବ୍ଲାକ୍ କଲର ଗାଡି ଯୋଉଟା ଡିମାଣ୍ଡ ରହୁଛି। କେବେକା ଭାଇ ଏଟା?
ଭାଇ, ଏଇଟା 23/10 ମଡେଲ, ମାନେ 23 ଲାଷ୍ଟ ମଡେଲ ଅଛି, ଫାର୍ଷ୍ଟ ଓନର ଅଛି। ରେନଲ୍ଟ କିଗର ରହିବ। ୟାର ଆପଣଙ୍କ ୟାର ପ୍ରାଇସ୍, ମାର୍କେଟ ପ୍ରାଇସ୍ 11ରୁ 12 ଲକ୍ଷ ଟଙ୍କା ପଡୁଛି। ନୂଆ ଯାହା ଜରି ଖୋଲିବେ, ସେଇ କଣ୍ଡିସନର 12 ଲକ୍ଷ ପ୍ଲସ୍ ରହୁଛି, କାରଣ ଏଟା RXZ model ଅଛି, ଟପ୍ ଏଣ୍ଡ ଅଛି। ଚାରିଟା ଯାକ ପୁରା ଦେଖନ୍ତୁ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ। ଇଣ୍ଟେରିୟରରେ କେବଳ 30-40 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଗାଡି ନେବେ, ଚଲେଇବେ, କିଛି ଖାଲି ପଲିସଟେ କରିବି ଦେବି। ପ୍ରାଇସ୍ ବି ପୁରା ଅନବିଲିଭେବଲ, 6.50ରେ ଦେବି।
6.50ରେ?
ଷ୍ଟ୍ରେଟ୍। ଆପଣ ନୂଆ ଗାଡିଟେ, 24ର ଗାଡି 5 ଲକ୍ଷ ଟଙ୍କା କମ ପାଇଲେ।
କମ ପାଇଲେ, ନାଇଁ କି? ମାନେ 6,50,000 ଟଙ୍କାରେ ଟପ୍ ମଡେଲ, ଆପଣ ମାନେ ବ୍ଲାକ୍ କଲର ର ଗାଡି ନେଇକି ଯିବେ। ଭାଇ, ରନିଂ ଟା କେତେ କଣ ହେଇଛି?
ଏଇଟା ହେଇଛି ସେଇ 40 କେ ଭିତରେ ହେଇଛି।
40 ଭିତରେ, ନାଇଁ କି? ତ ଆମେ ଯଦି କହିବା, ତାପରେ ପୁଣି ଆମେ ଦେଖିବା ସନରୁଫ ମଡେଲ ର ଗାଡି ଦେଖିବା, ଯୋଉଟା ଆପଣଙ୍କର ଡିମାଣ୍ଡ ରହୁଛି। ଆମ ପାଖରେ ଅଛି ହୋଣ୍ଡା ସିଟି ସନରୁଫ ରହିଛି, ସେ ପୁଣି ହ୍ୱାଇଟ କଲର, ପ୍ରାଇଭେଟ ନମ୍ବର। କେବେକା ଭାଇ ଏଟା?
ଏଇଟା 17 ମଡେଲ ଅଛି। ହୋଣ୍ଡା ସିଟିର ବହୁତ ଡିମାଣ୍ଡ, ଆଉ ସନରୁଫ ମଡେଲର ଲୋକ ଏଇଟା ପର୍ସନାଲ କରୁଛନ୍ତି, ଭଡା ପାଇଁ ବି ନଉଛନ୍ତି। ତ ୟାର ଡିମାଣ୍ଡ ବହୁତ ବହୁତ, ମାର୍କେଟରେ ବହୁତ ବଢିଆ। ଆଉ ପ୍ରାଇସ୍ ବି ଆର ଟିକେ ହାୟର ରହୁଛି। ଆପଣ ଜାଣିଥିବେ, ମାର୍କେଟରେ ଆପଣ ଦେଖନ୍ତୁ ସବୁ ସୋରୁମ ର ଭିଡିଓ, ଏଇ ଭିଡିଓ ବି କମ୍ପେୟାର କରନ୍ତୁ। ମୁଁ ଏଇଟା ଆପଣଙ୍କୁ 7 ଲକ୍ଷ 50ରେ ଦେବି। 17 ହୋଣ୍ଡା ସିଟି, ଚାରିଟା ଯାକ tyre brand new, interior outer କୋଉଠି ହାତ ବାଜିବନି। ଆପଣ ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ। ଗାଡି ପଲିସ ହେଇଛି କି ଥୁଆ ହେଇଛି, ଖାଲି ଆଉ ଥରେ ଧୁଆ ହବ, ଯିବ।
ଧୁଆ ହବ, ଯିବ, ନାଇଁ କି?
ବାସ୍।
ମାନେ ଗାଡି 7,50,000 ଟଙ୍କାରେ ନା ହୋଣ୍ଡା ସିଟି ସନରୁଫ ମଡେଲ ଆପଣ ମାନେ ପାଉଛନ୍ତି। ତାପରେ ଯଦି ତାଠୁ ଆଉ ଟିକେ ଯଦି ଉଚ୍ଚା ମଡେଲ ଦରକାର ଅଛି।
ନୂଆ ଗାଡି ନେବେ କି?
ନୂଆ ଗାଡି, ହଁ।
ନୂଆ ଗାଡି ନେବେ, ଜରି ଖୋଲିଲା ଭଳିଆ ଗାଡି ନେବେ। ଏଇଟା 22 ଲାଷ୍ଟର ହୋଣ୍ଡା ସିଟି ହବ, top model ZX fifth generation. ଆପଣ ଗାଡି ଚାଲିଛି ବହୁତ କମ।
କେତେ?
22-23 ହଜାର କିଲୋମିଟର ଚାଲିଛି। ଗାଡିର ସର୍ଭିସ ହିଷ୍ଟ୍ରି ଅଛି। ଆପଣ ସୋରୁମ ରେ ବି କିଲୋମିଟର ଚେକ୍ କରିପାରିବେ। ହୋଣ୍ଡାର ଆର ସର୍ଭିସ କରିବେ। ସନରୁଫ ମଡେଲ 22ର ZX top and ଟା ଆପଣଙ୍କୁ କେବଳ ଦେବି 12,80,000 ଟଙ୍କାରେ।
12 ଲକ୍ଷ 80ରେ?
ଆଜ୍ଞା।
ମାନେ ଆଉ ନୂଆ କିଣିବାକୁ ଗଲେ 18 ଲକ୍ଷ।
18 ଲକ୍ଷ ଟଙ୍କା ପୁରା। ଯାହା 2 ବର୍ଷ 2.5 ବର୍ଷର ଗାଡି କି ଆଉ ଏତେ ଟଙ୍କା କାଟିଲେ ହୋଣ୍ଡା ସିଟିରେ ଆଉ।
ହୋଣ୍ଡା ସିଟିରେ ଆଉ, ନାଇଁ କି?
ଆଜ୍ଞା, ଏଠି 13.5ରୁ କେହି କମ ବିକିବେନି। ମୁଁ ଯାହା କିଣି 10-20 ହଜାର ରଖି କହିଛି, 12 ଲକ୍ଷ 80ରେ ଦେବି।
12 ଲକ୍ଷ 80ରେ।
22 BH number ଅଛି ଏଟା। ଯେହେତୁ ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଥିଲେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ହେଇଥିବେ, ତାହେଲେ ଆପଣ କରେଇଦେବି। ନହେଲେ ଯଦି ପ୍ରାଇଭେଟ ଏମ୍ପ୍ଲୟର, ମାନେ ପ୍ରାଇଭେଟରେ ନେବେ, ଆପଣଙ୍କୁ ଓଡି ନମ୍ବର ପୁରା ଫ୍ରେଶ ନମ୍ବର କରିକି ଦେବି।
କରିକି ଦିଆହବ। ନାଇଁ କି?
ଏଟା ଭୁବନେଶ୍ୱର ଆରଟିଓ ଅଛି, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ପେପର ଅପଡେଟ କରିକି ଦେବି।
କରିକି ଦିଆହବ।
12 ଲକ୍ଷ 80ରେ ଟ୍ୟାକ୍ସ, ଫିଟନେସ୍ ସବୁ କରିକି ଦେବି ଆପଣଙ୍କୁ।
ଦିଆହବ, ନାଇଁ କି? ମାନେ ଯେମିତି କୁହାଲା, ମାନେ ହେଭି ହେଭି ଡିସକାଉଣ୍ଟ, ମାନେ ନୂଆ ଗାଡି ନେବେ କିନ୍ତୁ 6 ଲକ୍ଷ ଡିସକାଉଣ୍ଟ, 6.5 ଲକ୍ଷ ଡିସକାଉଣ୍ଟରେ ହୋଣ୍ଡା ସିଟି ସନରୁଫ ମଡେଲ ନେଉଛେ, ନାଇଁ କି? ତ ଆଜି ଦେଖିଲେ କାର ମ୍ୟୁଜିୟମ ରେ ଆଜି ମାନେ ପୁରା ଧମାକା, ପୁରା ଫଟାକା, ମାନେ ପୁରା କମ କମ ପ୍ରାଇସ ରେ ଗାଡି ଦେଖିବାକୁ ପାଇଲା। ଆଉ ଯାହା ବି ପ୍ରାଇସ୍ ଥିଲା ନା, ଆଜି ଆପଣମାନଙ୍କ ପାଇଁ ପୁରା ସ୍ପେଶାଲ ପ୍ରାଇସ୍, ପୁରା ମାନେ ଡିସକାଉଣ୍ଟ ପ୍ରାଇସ୍ ଆପଣ ମାନେ ପାଉଛନ୍ତି।
ଦେଖନ୍ତୁ, କଷ୍ଟମର ମାନେ ଖରାରେ ବୁଲନ୍ତୁ, ଏସି ରେ ବୁଲନ୍ତୁ। ମୁଁ ଚାହୁଁନି ଲୋକ କଳା ପଡନ୍ତୁ।
କଳା, ଯୋଉଟା ଆମ ଅସୁବିଧା ଅଛି, ସେଇଟା ଠିକ ଅଛି, ତ ଧନ୍ୟବାଦ ଭାଇ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡିର ସବୁ ଡିଟେଲ୍ସ କରିବା ଭିଉର୍ସ ତ ଧନ୍ୟବାଦ।
ଅସୁବିଧା, ବାସ୍ ବାସ୍ ବାସ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।